ହଲିଉଡ଼ ଫିଲ୍ମର ଏଡିଟିଂ ଏତେ ହାଇ ଲେଭେଲରେ ପହଞ୍ଚିଯାଏ ଯେ ଆପଣ ଅସଲି ଓ ନକଲି ଭିତରେ କିଛି ଫରକ ଜାଣିପାରିବେ ନାହିଁ। ଯଦି ଆପଣମାନେ ଏହି ହଲିଉଡ଼ ଫିଲ୍ମକୁ ବିନା ସ୍ପେଶାଲ ଇଫେକ୍ଟସରେ ଦେଖିବାକୁ ଚାହୁଁଛନ୍ତି, ତେବେ ଯୋଡ଼ି ରୁହନ୍ତୁ ଆମ ସହିତ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଦ ଜଙ୍ଗଲ ବୁକ୍। ଏହି ଫିଲ୍ମରେ ଗ୍ରାଉଣ୍ଡ ବ୍ରେକିଂ CGI ସାହାଯ୍ୟରେ 17 ପ୍ରକାର ଅଲଗା ଅଲଗା ଜୀବଜନ୍ତୁଙ୍କୁ ଦେଖାଯାଇଛି। ଏହିସବୁ ଜୀବଜନ୍ତୁ ଫିଲ୍ମ ପରଦାରେ ପୁରାପୁରି ଅସଲି ଦେଖାଯାଉଥିଲେ। ଏଥିପାଇଁ ଆନିମେଟରମାନେ ଫେସିଆଲ ରିଗିଂର ବ୍ୟବହାର କରିଥିଲେ। ଏହା ଭିତରେ ସେମାନେ ଏପରି ମାଂସପେଶୀକୁ ବାହାର କରିଥିଲେ ଯାହା ଜୀବମାନଙ୍କଠାରେ ଥିଲା। ଏହାପରେ ଆନିମେଟରମାନେ ମନୁଷ୍ୟ ଓ ଜୀବମାନଙ୍କର କମ୍ବିନେସନରେ ଜୀବଜନ୍ତୁମାନଙ୍କର ଚେହେରାକୁ ଜୀବନ ଦେଲେ। ତାପରେ ସେ ଜୀବଜନ୍ତୁମାନଙ୍କର ଲୋମକୁ ଠିକ୍ ଭାବେ ଆନିମେଟ୍ କରିଥିଲେ, ଯେପରି ଏହି ଲୋମ ଜୀବଜନ୍ତୁମାନଙ୍କର ବାତାବରଣ ଅନୁସାରେ ଚଳପ୍ରଚଳ ହେବ। ଯେପରି ଦର୍ଶକମାନଙ୍କୁ ନ ଲାଗେ କି ସେ ପିଲାଟି କ୍ୟାମେରା ଆଗରେ ଏକୁଟିଆ ବକ୍ ବକ୍ କରୁଛି। ଏହି ଫିଲ୍ମରେ ମୋଗଲି କ୍ୟାରେକ୍ଟରରେ ଆକ୍ଟିଂ କରିଥିବା ପିଲାଟି ହେଉଛି ନୀଲ ସେଠୀ ଓ ପୁରା ଫିଲ୍ମରେ ସେ ଏକୁଟିଆ ହିଁ ଆକ୍ଟିଂ କରିଥିଲା, କାହିଁକିନା ପରଦାରେ ଦେଖାଯାଉଥିବା ସବୁ ଜୀବଜନ୍ତୁମାନଙ୍କୁ CGI ସାହାଯ୍ୟରେ ତିଆରି କରାଯାଇଥିଲା ଓ ସେମାନଙ୍କୁ ବହୁତ ସାରା ଆକ୍ଟରମାନେ ଭଏସ୍ ଦେଇଥିଲେ। ଦେଖାଯାଏ ତ ନୀଲ ସେଠୀଙ୍କୁ ସେଇ ଫିଲ୍ମର ସୁଟିଂ ସମୟରେ କିଛି ଆକ୍ଟରଙ୍କର କମ୍ପାନୀ ମିଳିଥିଲା, ଯେଉଁଥିରେ ସେମାନେ ବ୍ଲୁ ସୁଟ୍ ପିନ୍ଧିଥିଲେ ଓ କିଛି କ୍ରିଉ ମେମ୍ବରମାନେ ହାତରେ ଜୀବଜନ୍ତୁମାନଙ୍କର କଣ୍ଢେଇ ଧରିଥିଲେ। କେବଳ ସେମାନଙ୍କର କାମ ସେତିକି ଥିଲା କି ଯେପରି ନୀଲ ସେଠୀ କହିବା ସମୟରେ ସେଇ ଦିଗକୁ ଦେଖିବେ, ଯେଉଁଠାରେ ପରେ CGIରେ ତିଆରି ହୋଇଥିବା ଜୀବଜନ୍ତୁମାନଙ୍କୁ ରଖାଯିବ। Life of Pi. Life of Pi ଫିଲ୍ମକୁ କେତେକ ଲୋକମାନେ ଭିଜୁଆଲର ମାଷ୍ଟରପିସ୍ ମାନିଥାନ୍ତି, କାହିଁକିନା ଏହି ଏକାଡେମୀ ଆୱାର୍ଡ଼ ୱିନିଂ ଫିଲ୍ମକୁ ବନାଇବା ଏତେ ସହଜ କାମ ନଥିଲା। ଏହି ଫିଲ୍ମରେ ଦେଖାଯାଇଥିବା ସବୁ ସମୁଦ୍ର ଦୃଶ୍ୟକୁ ଏକ ବିଶାଳ ୱେଭ୍ ଟ୍ୟାଙ୍କରେ ରେକର୍ଡ଼ କରାଯାଇଥିଲା, ଯାହାକି ତାଇୱାନରେ ବନ୍ଦ ପଡ଼ିଥିବା ଏୟାରପୋର୍ଟରେ କେବଳ ଏହି ଫିଲ୍ମ ସୁଟିଂ ପାଇଁ ତିଆରି ହୋଇଥିଲା। ଏହି ୱେଭ୍ ଟ୍ୟାଙ୍କ ଦୁନିଆର ସବୁଠାରୁ ବଡ଼ ସେଲ୍ଫ ମେଡ୍ ୱେଭ୍ ଟ୍ୟାଙ୍କ ଥିଲା, ଯାହାର ବାଡ଼ଗୁଡ଼ିକ ମୁଭେବଲ୍ ଥିଲା, ଯେପରି ସୁଟିଂ ସମୟରେ ସନଲାଇଟ୍ର ଫାଇଦା ଉଠାଯାଇପାରିବ। ଏହି ଫିଲ୍ମର ପୁରା କାହାଣୀ ଏହି ବଡ଼ ଟ୍ୟାଙ୍କରେ ରେକର୍ଡ଼ କରାଯାଇଥିଲା। ଓ ଯଦି କୁହାଯାଏ ସେ ବାଘର କଥା, ତେବେ ଜାଣି ନିଅନ୍ତୁ, ସେ ବାଘ ସେ ସୁଟିଂ ଭିତରେ କେଉଁଠି ବି ନଥିଲା। ସେ ବାଘକୁ ପୁରାପୁରି CGI ସାହାଯ୍ୟରେ ତିଆରି କରାଯାଇଥିଲା। ତା ସହିତ ପ୍ରତ୍ୟେକ ଦିନର ସୁଟିଂ ପରେ ସେ ଭିଜୁଆଲ ଇଫେକ୍ଟସର ଟିମ୍ ୱେବ୍ ଟ୍ୟାଙ୍କର ସ୍ଥାନକୁ ସମୁଦ୍ର ସ୍ଥାନ ପରି ତିଆରି କରୁଥିଲେ। କେବଳ ଏତିକି ନୁହେଁ, ଏହି ସମୁଦ୍ରକୁ ଠିକ୍ ଅସଲି ଦେଖାଯିବା ପାଇଁ ହାଇ ପାୱାର ୱାଇଣ୍ଡ ବ୍ଲୋଅର୍ସ ଓ ଷ୍ଟ୍ରାଟେଜିକ୍ CGIର ସାହାଯ୍ୟ ନିଆଯାଉଥିଲା, ଯାହା ଆମକୁ ଫିଲ୍ମ ପରଦାରେ ତୁଫାନ, ବାଦଲ ଓ ସୁନ୍ଦର ସମୁଦ୍ର ରାତିର ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଲେଫିସେଣ୍ଟ ମିଷ୍ଟ୍ରେସ୍ ଅଫ୍ ଇଭିଲ୍। ଏହି 2014ର ଫିଲ୍ମ ମ୍ୟାଲେଫିସେଣ୍ଟର ସିକ୍ୱାଲ, ଯେଉଁଥିରେ ଏଞ୍ଜେଲିନା ଜୋଲିକୁ ମୁଖ୍ୟ ଭୂମିକାରେ ଦେଖାଯାଉଥିଲା। ଏହି ଫିଲ୍ମରେ ଏଞ୍ଜେଲିନାଙ୍କ ସହିତ ଅନ୍ୟ କେତେକ କ୍ୟାରେକ୍ଟରକୁ ସାଥିରେ ଉଡ଼ୁଥିବାର ଦେଖାଯାଉଥିଲା, ଯାହା ବନାଇବା ପାଇଁ ସେମାନେ ଦୁଇଟି ତରିକା ଆପଣେଇଥିଲେ। ପ୍ରଥମଟି, ଆକ୍ଟରଙ୍କୁ ମଜବୁତ ତାର ଦ୍ୱାରା ଉପରେ ଉଠାଇ ରଖିବା। ଏହି ଟେକ୍ନିକ୍ର ବ୍ୟବହାର ଅଧିକାଂଶ ଫିଲ୍ମରେ କରାଯାଇଥାଏ। ଓ ଦ୍ୱିତୀୟ ତରିକାଟି ଥିଲା ଏପରି ମେକାନିଜିମ୍ ତିଆରି କରିବା, ଯାହା ଆକ୍ଟରଙ୍କୁ ଉପରେ ଉଡ଼ାଇବ, ତା ସହିତ 360 ଡିଗ୍ରୀ ମୁଭମେଣ୍ଟ ବି ଦେବ। ଏହି ମେକାନିଜିମ୍ରେ ଆକ୍ଟରଙ୍କୁ ମୁଭମେଣ୍ଟ ଦେବାର କାମ କରୁଥିଲେ ବ୍ଲୁ ସୁଟ୍ସ ପିନ୍ଧିଥିବା କେତେକ ଲୋକମାନେ, ଯାହାକୁ ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକୁ ପରେ CGI ବ୍ୟାକଡ୍ରପ୍ରେ ବଦଳା ଯାଇଥିଲା। ଏଠାରେ ଏହି ମେକାନିଜିମ୍କୁ ଏପରି ତିଆରି କରାଯାଇଥିଲା, ଯେଉଁଥିରେ ମୁଭମେଣ୍ଟ ଦେବା ସମୟରେ ଯେପରି ଆକ୍ଟରଙ୍କର କୌଣସି କ୍ଷତି ନ ହେବ। ତା ସହିତ ମ୍ୟାଲାଫିସେଣ୍ଟର ପଖକୁ CGIରେ ତିଆରି କରାଯାଇଥିଲା। ସେଥିପାଇଁ ଏଞ୍ଜେଲିନାଙ୍କୁ ସୁଟିଂ ସମୟରେ ପିଠିରେ ଏପରି ଏକ ଜିନିଷ ଲଗାଇବାକୁ ପଡ଼ିଥିଲା, ଯାହାକୁ ପରେ ପଖ ଲଗାଯାଇଥିଲା। ଏଠାରେ ଭିଜୁଆଲ ଇଫେକ୍ଟସର ଟିମ୍କୁ ନା କେବଳ ଅସଲି ଦେଖାଯିବା ପରି ପଖ ଲଗାଇବାର ଥିଲା, ତା ସହିତ ଧ୍ୟାନ ଦେବାର ଥିଲା କି ଯେପରି ପଖ ଗୁଡ଼ିକ କଳାକାରର ଗତିବିଧି ସହିତ ତାଳ ଖାଇବ। Avengers end game. 2008ରେ ରିଲିଜ୍ ହୋଇଥିବା ଫିଲ୍ମ ଆଇରନ୍ ମ୍ୟାନ୍ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆଭେଞ୍ଜର ସିରିଜରେ ସବୁଯାକ ଫିଲ୍ମ ବକ୍ସ ଅଫିସରେ ଧମାଲ ମଚାଇଛି। କମାଲର ଆକ୍ଟିଂ ଓ ସୁନ୍ଦର ଷ୍ଟୋରି ଲାଇନ୍ ବ୍ୟତୀତ ଏହି ଫିଲ୍ମକୁ ଯାହା ସୁପର ଡୁପର ହିଟ୍ ବନାଇଥିଲା, ତାହା ହେଉଛି ସେମାନଙ୍କର CGI work.
ଆଭେଞ୍ଜର ଏଣ୍ଡ ଗେମ୍ରେ ଏପରି ବହୁତ ସିନ୍ ଅଛି, ଯାହାକି ବିନା ସିଜିଆଇରେ ପସିବୁଲ୍ ନଥିଲା, ଯେଉଁଥିରେ ଏହି ଫିଲ୍ମର ଫାଇନାଲ ବ୍ୟାଟେଲ୍ ବି ସାମିଲ ଅଛି। ଏଠାରେ ଗ୍ରୀନ୍ ସ୍କ୍ରିନ୍ ଟେକ୍ନୋଲୋଜି ସହାୟତାରେ ବ୍ୟାକଗ୍ରାଉଣ୍ଡ ୱାର୍ଲଡ ତିଆରି ହୋଇଥିଲା, ଯେଉଁଠାରେ ଫାଇନାଲ ବ୍ୟାଟେଲର ଦୃଶ୍ୟ ଦେଖାଯାଇଥିଲା। ଏହି ଫିଲ୍ମରେ କେତେକ କ୍ୟାରେକ୍ଟରକୁ ବି ସିଜିଆଇରେ ବନାଯାଇଥିଲା, ଯେପରି ଥେନସ୍। ଏହି 8 ଫୁଟ ଲମ୍ବା ଥେନସ୍ର ଚେହେରାରେ ଫେସିଆଲ ରେକଗ୍ନାଇଜେସନ୍ ଟେକ୍ନୋଲୋଜି ସାହାଯ୍ୟରେ ଆକ୍ଟର ଜୋଶ ବ୍ରୋଲିନଙ୍କର ଚେହେରାର ଆବଭାବ ଦେଖାଯାଇଥିଲା। ଏହିପରି ଭାବେ ହଲ୍କର ଚେହେରାର ଏକ୍ସପ୍ରେସନ୍ ବି ଦେଖାଯାଇଥିଲା। ତା ସହିତ ତାଙ୍କ ବଡି ମୁଭମେଣ୍ଟକୁ କ୍ୟାପଚର କରିବା ପାଇଁ କେତେକ ଆକ୍ଟରଙ୍କୁ ମୋସନ୍ କ୍ୟାପଚର ସୁଟ୍ ପିନ୍ଧାଯାଇଥିଲା। ହ୍ୟାରି ପୋଟର। ଯଦି ଆପଣ ହ୍ୟାରି ପୋଟର ସିରିଜର ଫ୍ୟାନ୍, ତେବେ ଆପଣଙ୍କର ସେଇ କ୍ୱିଡିଚ୍ ନାମକ ସେଇ ଅଜବ ଖେଳ ପ୍ରତିଯୋଗିତା ନିହାତି ମନେ ଥିବ, ଯେଉଁଥିରେ ବ୍ରୁମଷ୍ଟିକ୍ ଉପରେ ବସିଥିବା ହ୍ୟାରି ପୋଟର ଓ ଅନ୍ୟ ପ୍ରତିଯୋଗିତା ଉପରେ ଉଡ଼ି ଗୋଲ କରୁଥିବାର ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ହ୍ୟାରି ପୋଟରକୁ ଅନ୍ୟ କେତେକ ସିନ୍ରେ ବି ଏହି ବ୍ରୁମଷ୍ଟିକ୍ ଉପରେ ବସି ଉଡ଼ୁଥିବାର ଦେଖାଯାଉଛି। ଏହି ଉଡ଼ୁଥିବା ସବୁ ବ୍ରୁମଷ୍ଟିକ୍ ଅସଲି ଥିଲା, ମାନେ ଆକ୍ଟର ସତସତିକା ବ୍ରୁମଷ୍ଟିକ୍ ଉପରେ ବସିଥିଲେ। କିନ୍ତୁ ପ୍ରକୃତରେ ବ୍ରୁମଷ୍ଟିକ୍ ଉପରେ ବସିଥିବା ଆକ୍ଟର ଉଡ଼ିବା ବଦଳରେ ଗୋଟିଏ ଜାଗାରେ ଥିଲେ। ଏହି ଦୃଶ୍ୟକୁ ବନାଇବା ପାଇଁ ଭିଏଫ୍ଏକ୍ସ ଟିମ୍ ବ୍ରୁମଷ୍ଟିକ୍ ଲଗାଇ ରୋଟେଟିଂ ପ୍ଲାଟଫର୍ମ ବନାଇଥିଲେ, ଯାହା ଉପରେ ଆକ୍ଟରଙ୍କୁ ବସାଯାଇଥିଲା। ତାଙ୍କ ପଛରେ ଗ୍ରୀନ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଥିଲା। ଏହି ବ୍ୟାକଗ୍ରାଉଣ୍ଡକୁ ପରେ ବାହାର କରି ଡିଜିଟାଲ ବ୍ୟାକଗ୍ରାଉଣ୍ଡରେ ରିପ୍ଲେସ୍ କରାଯାଇଥିଲା। ମାନେ ବ୍ରୁମଷ୍ଟିକ୍ ବାଲା ଏହି ଦୃଶ୍ୟ ଡିଜିଟାଲ ଫଟୋଗ୍ରାଫି ଓ ସିଜିଆଇର କମ୍ବିନେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ।